ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରାଜନୀତିରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସମିତି ସଭ୍ୟାଙ୍କ ଦଳ ପରେ ଦଳ ପରିବର୍ତ୍ତନ ନା କେହି ବୁଝିପାରୁଛି ନା ଜାଣିପାରୁଛି, କିନ୍ତୁ ଏହା ବେଶ ରୋଚକ ଲାଗୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ନିର୍ବାଚନ ମଣ୍ଡଳୀ ଅଧୀନ ମିର୍ଜାପୁର ପଞ୍ଚାୟତ ସମିତି ସଭ୍ୟା ମିତା ବେହେରା ଗତ 2 ଦିନ ତଳେ ବିଜେପି ଦଳରେ ଯୋଗ ଦେଇଥିଲେ। ଆଉ 2 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପୁଣି ଫେରି ବିଜୁ ଜନତା ଦଳରେ ପଞ୍ଚାୟତ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ।
ଏଇଟା ପୁରା ମିଛ। ତାଙ୍କର କିଛି ପଞ୍ଚାୟତରେ କାମ ଇଏରେ ସେ ଯାଇଥିଲେ ବ୍ଲକକୁ। ତାଙ୍କୁ ଯିଏ ନେଇକି ଯାଇଥିଲେ ସେ ତାଙ୍କୁ ଡାକିକିରି କହିଲେ ଏଇଠୁ ଆସିକି ଯାଇ ଚେୟାରମ୍ୟାନ୍ ପାଖକୁ ନେଇଗଲେ। ଚେୟାରମ୍ୟାନ୍ ଯୋଜନାବଦ୍ଧ ଭାବେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ବେକରେ ବିଜେଡ଼ି ଦଳର ପତାକା ପକାଇ ଦେଇଥିଲେ। କିନ୍ତୁ ସିଏ ବିଜେପିରେ ଅଛନ୍ତି, ରହିଛନ୍ତି। ଆଗାମୀ ଦିନରେ ବିଜେପି ପାଇଁ କାମ କରିବେ ଆଉ ଲିକୁ ବାବୁ ପାଇଁ କାମ କରିବେ।
ଆଉ ମାତ୍ର ଏହାର କିଛି ଘଣ୍ଟା ବ୍ୟବଧାନରେ ପୁଣି ଧର୍ମଶାଳା ବିଜେପି କାର୍ଯ୍ୟାଳୟର ଏକ ମିଶ୍ରଣ ପର୍ବରେ ବିଜେପିରେ ପୁଣି ସାମିଲ ହୋଇଯାଇଥିଲେ। ତେବେ କ'ଣ ପ୍ରକୃତରେ ସେ ଚାହୁଁଥିଲେ ତାହା ସତରେ ଜାଣିବା ମୁସ୍କିଲ।
ମୋତେ ଡକେଇଥିଲେ ଚେୟାରମ୍ୟାନ୍ କାମ ବିଷୟରେ କହିବାକୁ, ସେ ପକେଇଦେଲେ ମୋ ବେକରେ ପତାକା।
ଜୋର ଜବରଦସ୍ତ ପକେଇଦେଲେ?
ଆଜ୍ଞା।
ମୋ ଇଚ୍ଛା ବିରୁଦ୍ଧରେ।
କିଏ ପକେଇଲା ଆପଣଙ୍କ ବେକରେ ବିଜେଡ଼ି ପତାକା?
ବିଜେଡ଼ି ଦଳ ଲୋକ।
ଚେୟାରମ୍ୟାନ୍ ଥିଲେ ଉପସ୍ଥିତ?
ଆଜ୍ଞା।
କାହିଁ ପକେଇଦେଲେ?
କହିଲେ ଯେ ତମେ ବିଜେଡ଼ି ଦଳ ଲୋକ, କାହିଁ ବିଜେପିକି ଯାଇଥିଲ?
ତମେ ବିଜେପିରେ ମାନେ ଇଚ୍ଛାରେ ମିଶିଥିଲ ନା ତମକୁ କିଏ ଡାକିଲା?
ନାଇଁ, ଆମେ ଇଚ୍ଛାରେ ମିଶିଥିଲୁ।
ବର୍ତ୍ତମାନ ଏଇ ଯେଉଁ ବିଜେଡ଼ି ସେ କ'ଣ ଜୋର ଜବରଦସ୍ତ କଲେ ନା କ'ଣ ପାଇଁ?
ନା, ଜବରଦସ୍ତି କଲେ। କହିଲେ ପକା, ତମେ ଆମ ଦଳରେ ରହିବ, ଆମ ଦଳ ଲୋକ ଆଗରୁ ଥିଲ। ଆମେ କହିଲୁ ଆମର ଇଚ୍ଛା ନାହିଁ ତ।
ଉପସ୍ଥିତ କିଏ କିଏ ଥିଲେ ସେଠି?
ଚେୟାରମ୍ୟାନ୍ ଆଉ ସେ ଦଳ ଲୋକ ଆଉ।
ତେବେ ଘଟଣାରେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଥିବା ବେଳେ ସମିତି ସଭ୍ୟାଙ୍କ ଏଭଳି ଦଳ ପରିବର୍ତ୍ତନ ବୋଧହୁଏ ଆଉ ଅନ୍ୟମାନଙ୍କୁ ବହୁତ ପଛରେ ଛାଡ଼ିଦେବ, ତାହା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ମଧ୍ୟ ପାଲଟିଛି। ତେବେ ସେ ଯାହା ହେଉନା କାହିଁକି, ଏବେ ବିଜେପିରେ ପୁଣି କେତେ ଦିନ ସ୍ମିତା ତିଷ୍ଠି ହୋଇ ରହୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।